ଓ ଅରିଜିନାଲ ସ୍ନାନ ଗୋଟେ ଅଛି, ଡୁପ୍ଲିକେଟ ସ୍ନାନ ଗୋଟେ ଅଛି। ଓରିଜିନାଲ ସ୍ନାନ କେମିତି ନା, ବ୍ରହ୍ମା ଦିନେ ଅହଲ୍ୟାକୁ ଆଣି ସଭାରେ ରଖିଲେ। ଅହଲ୍ୟା ସେ ଗୋଟେ ସୁନ୍ଦର କନ୍ୟା। ଇଏ ସେ ସଭାରେ ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ଗୌତମ, କ୍ରତୁ, ବୋଢୁ, ଆସୁରୀ, ପଞ୍ଚଶିଖ ଅଛନ୍ତି। କୁହାହେଲା, ଏ କୋଉମାନେ ଏ ଝିଅଟିକି ବାହା ହବ? ସମସ୍ତେ ବାଦ କଲେ। ସେମିତି ନାହିଁ, ଯିଏ ଯାଇକି ତ୍ରିବେଣୀରେ ତୁରନ୍ତ ଗାଧେଇକିରି ଆଇବ ଇଏ କନ୍ୟାଟିକି। ସବୁ ଗଲେ, କିନ୍ତୁ ଜଣେ ଗଲେନି। ତାଙ୍କ ନାଁ କ'ଣ? ଗୌତମ। କିରେ ପୁଅ, ଯାଉନୁ, ତୁ ବିବାହ ହବୁନୁ? ବୋଇଲା, ବାବା, ମୁଁ ଏକା ବିବାହ। କେମିତି ନା, ସମସ୍ତଙ୍କର ତୀର୍ଥ ଦୂରରେ, ମୋ ତୀର୍ଥ ପାଖରେ। କେମିତିରେ ସବୁ ଧାଇଁଲେ ଆଉ ସେ କନ୍ୟା ଲୋଭରେ, ଆଉ ମାନେ ଅହଲ୍ୟାକୁ ବାହା ହେବା ପାଇଁ ଆଉ। କିନ୍ତୁ ଗୌତମ ବୋଇଲେ, ତେବେ ଶୁଣ ହେ ବିରଞ୍ଚି, ତୁମ ଠାରୁ ବଡ଼ ହୋଇ କେଉଁ ତୀର୍ଥ ଅଛି? ଗୌତମ ବୋଇଲେ, ତେବେ ଶୁଣ ହେ ବିରଞ୍ଚି, ତୁମ୍ଭ ଠାରୁ ବଡ଼ ହୋଇ କେଉଁ ତୀର୍ଥ ଅଛି? ଆପଣ ପରା ପିତାମହ, ଏ ସୃଷ୍ଟିକି ସର୍ଜନା କରିଛ, ବୁଝିଲେ କରିଛ ସବୁ ତୀର୍ଥ ତୁମ୍ଭେ ଜାତ, ତୁମ୍ଭଙ୍କୁ ଯେ ନ ଚିହ୍ନିଲା କଲା ତୀର୍ଥ ବ୍ରତ। କିନ୍ତୁ ମୁଁ କେମିତି ଚିହ୍ନିଛି ନା, ଇଅଳା ପିଅଳା ଯେଉଁ ଶିଶୁମନା ଧାର, ବୁଝିଲେ ପ୍ରତ୍ୟକ୍ଷ ଅଟେ ଗଙ୍ଗା ନୀର। ଏମନ୍ତ ଗଙ୍ଗା ନଦୀ ଶରୀରେ ବହୁଛି, ଏହାକୁ ନ ଚିହ୍ନି ପ୍ରାଣୀ ଭୁଲି ମରୁଅଛି। ସହଜେ ଗଙ୍ଗାରେ ଯାଇ ବୁଡ଼ାନ୍ତି ଯେ ଦେହ, ହିଂସ୍ରିକର ପାପ କେବେ ଛାଡ଼ିଛି କହ? ସେହି କେଶ, ସେହି ବେଶ, ସେହି ଦେହ ଧରି ଘରକୁ ଆସଇ ଟଙ୍କା ସାରି କରି ବୁଡ଼ିଲେ ତ କେଶ ଯେବେ ଶୁକ୍ଳବର୍ଣ୍ଣ ହୁଅନ୍ତା, ତେବେ ଜାଣନ୍ତା ହିଅଙ୍ଗୁ ପାପ ଛାଡ଼ିଯାନ୍ତା। ଯାହାରଟି ଆତ୍ମା ଠାରେ ଦୟା ଧର୍ମ ଅଛି, ପ୍ରାଣୀ କି ହିଂସା କପଟ ମାୟା ନ କରିଛି, ପରଦ୍ରବ୍ୟ ପରସ୍ତ୍ରୀ ନ ହରିଛି ଯେଉଁ, ଯାର ସତ୍ୟ ଭାଷା ବାହାର ସେଉ, ଏମାନେ ଯେ ଗଙ୍ଗା ସ୍ନାନ କରିଣ ତରନ୍ତି। ଆଉ ମାନେ ଗଲେ ଲୋକାଚାରେ ଯାଆନ୍ତି। ବାପା ହେ, ସେ ଜଳେ କୋ ଜଳେ? ସେ ଗଙ୍ଗା ଜଳରେ, ସେ ଜଳେ ମତ୍ସ୍ୟ, କଚ୍ଛପ, ମଗର, କୁମ୍ଭୀର ନୀତି ସ୍ନାନ କରନ୍ତି ତ ନୁହନ୍ତି ଉଦ୍ଧାର। ମୁଁ ଗୋଟେ ଦିନ ଯାଇକିରି ବୁଡ଼ି ପଳେଇଲେ ମତେ ମୁକ୍ତି ମିଳିବ କି ଗ୍ୟାରେଣ୍ଟି କ'ଣ? ସେ ତ ମାଛ, କଇଁଚ, କୁମ୍ଭୀର ସବୁବେଳେ ଗାଧଉଛନ୍ତି, ହେଲେ କାହିଁକି କେମିତି ତାଙ୍କର କାହିଁ ମୁକ୍ତି ନାଇଁ? ସେଥିପାଇଁ ଗୁରୁ ଆମକୁ କହିଲେ ନା, ଇଅଳା ପିଅଳା ଯେଉଁ ଶିଶୁମନା ଧାର, ବୁଝିଲେ ପ୍ରତ୍ୟେକ ହିଁ ଅଟେ ଗଙ୍ଗା ନୀର। ଏମନ୍ତ ଗଙ୍ଗା ନଦୀ ଶରୀରେ ବହୁଛି, ଏହାକୁ ନ ଚିହ୍ନି ପ୍ରାଣୀ ଭୁଲି ମରୁଅଛି। ତାହେଲେ ଆମେ ଗୁରୁଙ୍କୁ ଫୁଲ ଦରକାର ନାହିଁ, କିନ୍ତୁ ଫୁଲ କୋଉ ଫୁଲ କୁହାହେଲା? ଯୋଉ ବଚନରେ ସତ୍ୟ ଅଛି ସେ ବଚନ। କାଇଁ ଆସିଲନି ଆଖିରେ? ଏ ଆଖିରେ ଯଦି ଆମର ଭାବ ନାହିଁ, ସ୍ନେହ ନାହିଁ, ଦର୍ଶନ ନାହିଁ, ଏ ଯଦି ଲୋଭ ଓ ମୋହ ଭିତରେ ଆଖିଟା ଆମେ ଯଦି କାମରେ ଲଗେଇଲେ, ତାହେଲେ ଇଏ ଯୋଉ ଆମେ ନେଇକିରି ଯୋଉ ଦୀପ ଜଳେଇବା ଲାଭ କିଛି ନାହିଁ। ଆଉ କ'ଣ କରିବା? ଚନ୍ଦନ, ଚନ୍ଦନ ଭଗବାନଙ୍କୁ ଦବା। ଆମର କୋଉଟା ଚନ୍ଦନ ନା, ଚନ୍ଦନ ରହିଲା କର୍ଣ୍ଣରେ। ଚନ୍ଦନ ଶୀତଳ। ଆମେ ଯାହା ଶୁଣିବା, ଯଦି ଆମ ଦେହକୁ ଶୀତଳେଇକି ରଖିବା, ଲାଭ ହବ। କେମିତି?
ନା ଦେଖ, ଜଣେ ଧର୍ମ କର୍ମ କରୁଛି, ଆମେ ଭାବିବା ସେ କେମିତି ଧର୍ମ ବାଟରେ ଅଛି। ଯେ ପରୀକ୍ଷାରେ ପାସ୍ ହବ ସେ ଧର୍ମ। ଜଣଙ୍କର ନାଁ ଧର୍ମରାଜ ଯୁଧିଷ୍ଠିର, ନାଇଁ କି? କିଏ ନାଁ ଦେଇଥିଲା ନା ଭୀଷ୍ମ ତାଙ୍କର ପିତାମହ ଗୁରୁ ଦ୍ରୋଣାଚାର୍ଯ୍ୟ ହୋଇକି ଆମ ଘରେ ଗୋଟେ ଧାର୍ମିକ ପିଲାଟେ ଜନ୍ମ ହେଇଛି ଯୁଧିଷ୍ଠିର। ଭଲ ଆଜ୍ଞା ଧର୍ମ। ହଁ ହଁ, ତୁ ଧର୍ମଗିରେ ପରୀକ୍ଷା ଆସିଲା, ଧର୍ମର ପରୀକ୍ଷା ବେଳ ପଳେଇ ଆସିଲା। କଣ ପରୀକ୍ଷା ନା ଅଧର୍ମ କରିବାକୁ ପଡ଼ିଲା। ଅଧର୍ମ କରିବାଟା କଣ ନା ପଶା ଖେଳିବାଟା ଅଧର୍ମ। ଖେଳିଲେ ନା ଯୁଧିଷ୍ଠିର, ଖେଳିଲେ ନା ନାଇଁ? ସେ ଖେଳରୁ କଣ ହେଲା ନା ରାଜ୍ୟ ଗଲା, ଧନ ଗଲା, ଭଣ୍ଡାର ଗଲା, ସବୁ। ସେଠୁ ଆଉ କଣ ହେଲା ନା ନିଜର ମୂଲ୍ୟବାନ ସମ୍ପଦ ହେଲା ନିଜର ସ୍ତ୍ରୀ, ସେ ବି ବନ୍ଧା। ସେତିକିରେ ଦୁଃଖ ଯାଇନି, ସେ ସ୍ତ୍ରୀ କି ସଭାକୁ ଆଣି ତାକୁ ଅପମାନିତ କରାଗଲା। ନାଇଁ, ଆପଣମାନେ ମହାଭାରତ ଶୁଣିଛନ୍ତି? ଯେତେବେଳେ ସଭାରେ ଅପମାନ କରାହଉଛି, ସେତେବେଳେ ସେ ଯାଇକି ଜଣ ଜଣକୁ ନେହୁରା ହଉଛି ତାଙ୍କର ଆଗ କାହା ପାଖରେ? ଗୁରୁ ଦ୍ରୋଣଙ୍କ ପାଖରେ। ହେ ଗୁରୁଦେବ, ମୁଁ ତମର ଶିଷ୍ୟା, ମତେ ରକ୍ଷା କର। ଦ୍ରୋଣ ମୁଣ୍ଡ ପୋତି ଦେଲେ। ଭୀଷ୍ମ ପିତାମହ, ହେ ପିତାମହ, ହେ ଆମର କୁଳବୃଦ୍ଧ ପିତାମହ, ମୁଁ ତମର ବୋହୂ, ମତେ ସୁରକ୍ଷା ଦିଅ। ସିଏ ମୁଣ୍ଡ ପୋତି ଦେଲେ। ନିଜର ସ୍ୱାମୀ ଯୁଧିଷ୍ଠିର ମୁଣ୍ଡ ପୋତି ଦେଲେ। ତାପରେ ଅର୍ଜୁନ ପଚାରୁଛି, ଭାଇ ଇଏ ଆମ ସ୍ତ୍ରୀ ନ ହଉ, କିନ୍ତୁ ଜଣେ ନାରୀ ଜାତି ଯଦି ସଭାରେ ଅପମାନ ହଉଛି, ଆମେ ରଖିବା? ଆମେ କ୍ଷତ୍ରିୟ ଧର୍ମ। ତୁ କାହା ପାଇଁ ଦୟା ବିକଳ କରୁଛୁ ରେ? ହେ ଦ୍ରୌପଦୀ ପାଇଁ। ଆଜି କାହାକୁ କିଏ ଅନେଇ ଦେଲେ ସିଏ ବେଶ୍ୟା ହେଇଯାଉଛି। ଆର ତ ପାଞ୍ଚଟା ସ୍ୱାମୀ, ଆମ ଦ୍ରୌପଦୀର ପାଞ୍ଚଟା ସ୍ୱାମୀ, ସେ ସତୀ ଜାଗିରେ। ଆଜି ଦୁର୍ଯ୍ୟୋଧନ ଏଇଟା ଅସତୀ ବୋଲିକିରି ଗୁରୁ ଆଉ ସମସ୍ତଙ୍କୁ କୁଟୁମ୍ବ ଲୋକକୁ ଡାକିକିରି ସଭାରେ ଖୋଜି ଶିଖୁଛି, ଏଇଟା ବେଶ୍ୟାଟା ଦେଖନ୍ତୁ ବୋଲିକିରି। ଦେଖନ୍ତୁ, ଆଉ ତା ପାଇଁ ତୁ କେଣେ ଦୟା ପଡୁଛୁ? ଦେଖନ୍ତୁ, ସେଟା ଭଲ ନାହିଁ ବେଶ୍ୟାଟା। ମାତ୍ରକ କା ସ୍ତ୍ରୀ ରଜସ୍ୱଳା ହେଲେ ପାଣିରେ ଗାଧଉଛି, ଆମ ସ୍ତ୍ରୀ ନିଆଁ ଜାଳିକିରି ବୁଡି ଜାଳିକିରି। ଆ ନାଁ କଣ ଜାଣିଛୁ? ଯାଜ୍ଞସେନୀ। ଇଏ ଯଜ୍ଞରୁ। ଆରେ ଇଏ ଗୋଟିଏ ଦିନ ଗୋଟିଏ ସ୍ୱାମୀ ଭୋଗ କଲେ, ଅଗ୍ନି ଜାଳି ଝାସ ଦେଇ ଟାଙ୍ଗଣ ଦେଇ ସୁନାକୁ ଯେମିତି ତାର ତେଜ ପ୍ରକଟ କରାଯାଏ, ସେ ସେଭଳିଆ ତାର ତେଜକୁ ପ୍ରକଟ କରି ସଂସ୍କାର କରି ତାକୁ ନିଆଁରେ ପୋଡ଼ି ଜାଳି ପାପକୁ ଧ୍ୱଂସ କରି ଅନ୍ୟ ସ୍ୱାମୀକି ଏ ପବିତ୍ର ଶରୀରଟା ସେ ଦାନ କରୁଛି। ତାର ପାଞ୍ଚଟା ହେଲେ, କିନ୍ତୁ ସିଏ କିଏ ଆଜି ତା ପରିଚୟ ଦବରେ। ବ କେହି ଏହା କରିବେନି। ଦେଖ, ଗୁରୁ ନାହିଁ, ପିତାମହ ଭୀଷ୍ମ ନାହିଁ, ନିଜ ସ୍ୱାମୀ ମନେ ନାହିଁ, କେହି ଏହା କଲେନି। ଆଉ କିଏ ତାକୁ ଆହା କରିବେ? ଟିକେ ବଇକିରି ଦେଖ। ସେତେବେଳେ ସିନା ଇଜ୍ଜତଟାକୁ ଏମିତି ଘୋଡ଼େଇ ଦୁଃଖ ଜଣାଉଥିଲା, ଯେତେବେଳେ କିଏ ଆହା ନ କଲା, ତାହେଲେ ଆପଣ ଗୁରୁ ପିତାମହ ଏ ସମସ୍ତେ ମୋର ଏ ବିକଳାଙ୍ଗ ଦେଖିବା ପାଇଁ ଏତେ ଶ୍ରଦ୍ଧା। ଦେଖ, ଆପଣମାନେ ଯଦି ମୋର ଏ ରୂପ ଦେଖି, ମୋର ଉଲଗ୍ନ ରୂପ ଦେଖି ସନ୍ତୁଷ୍ଟ ହେବାରେ ଆଗ୍ରହ ପ୍ରକାଶ କରିଛନ୍ତି, ଦେଖ। ସେତେବେଳେ ଯୋଉ ଭାବଟା ଆସିଲା ସେଇଟା କଣ? ସମର୍ପଣ। ଯେତେବେଳେ ଫୁଲ ଚନ୍ଦନ ଧୂପ ଦୀପ କିଛି ଲୋଡ଼ା ନାହିଁ, ତମ ଅନ୍ତଃକରଣ ଭିତରେ ତମେ ପ୍ରଭୁଙ୍କୁ ହାତ ଯୋଡ଼ି ଦିଅ, ଶରଣାଗତ ଭୀତ କିଙ୍କର ମନେ, ଗୁରୁଦେବ କୃପା କର ଦୁଃଖୀ ଜନେ। ହେ ଗୁରୁ, ମୁଁ ଗୋଟେ ପାପୀ, ମୁଁ ଗୋଟେ ଅନାଥ। ସେତେବେଳେ ଯେତେବେଳେ ଆଖିରୁ ତମର ଲୁହ ଧାରେ ବହିବ, ସେ ପୂଜା ପ୍ରଭୁ ଗ୍ରହଣ କରିବେ। ଏ ନଡ଼ିଆ କଦଳୀ ଫୁଲ ଧୂପ ପୂଜା କିଛି ଆବଶ୍ୟକ ଆସିବନି। କିନ୍ତୁ ଗୋଟିଏ କଥା, ଆଜି ଆମେ ଯେତେ ଆମେ ନାହିଁ, ପୁର ପଲ୍ଲୀ ଗଳି କନ୍ଦି ଆଜି ସତ୍ୟ ସନାତନ ଧର୍ମର ପ୍ରତିଷ୍ଠାର ବେଳ ଆସିଛି ନା। ଆଜି ଯେତେ ପ୍ରକାର ପୂଜା ପାଠ, ହୋମ, ଯଜ୍ଞ, ନାମ କୀର୍ତ୍ତନ, ବେଦ ପୁରାଣ, ଜପ ତପ, ସତ୍ସଙ୍ଗ ହଉଛି କେବଳ ଗୋଟେ ଜିନିଷ ଉପରେ। ଆମେ ଟିକେ ଶାନ୍ତି ପାଇବା ପାଇଁ, ଆମେ ଶାନ୍ତି ପାଉନେ ଆଜ୍ଞା। କେମିତି ଅଶାନ୍ତି? ଦେଖ, ଏକ ପାରିବାରିକ ଅଶାନ୍ତି, ଦୁଇରେ ପୁଅ ଝିଅ ବାହାଚୁଡ଼ା କରିବା ଅର୍ଥ ଅଶାନ୍ତି, ତୃତୀୟରେ ଆମ ପରିବାର ଭିତରେ ଆମେ କିଛି ରୋଗ ବୈରାଗ ଭୋଗ କରୁଛେ, ସେ ଗୋଟେ ବଡ଼ ଅଶାନ୍ତି। ଆଜ୍ଞା, ଏବେ ବଡ଼ ଅଶାନ୍ତିଟା କ'ଣ ଘଟିଛି ଜାଣିଛ ନା? ଯୋଉ କଳି ଶେଷରେ 12 ହାତିଆ ଖଣ୍ଡା ଦୁର୍ଗା ହାତେ ରହି ମାନେ କରିକି ଇଏ ସଂହାର କରିବ। ଏବେ 12 ହାତିଆ ଖଣ୍ଡା ଧରି ଦୁର୍ଗା କଳି ସଂହାର ଆରମ୍ଭ କଲେଣି। କ'ଣ? ଗୋଟେ ଗୋଟେ ଘର ପରିବାର ଦେଖିନିଅ, ଆଉ ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ଚା ହୋଟେଲ ଦେଖିନିଅ। ଆଜ୍ଞା, ଚା ହୋଟେଲରେ 12 ଲୋକ ବିନା ଚିନି ଚା ଖାଉଛନ୍ତି। ଏଇଟା ତ କାହିଁ ଆମ ବୋପା ଅଜା ଅମଳରେ ବିନା ଚିନିରେ ଚା ଖାଇବାର କିଏ ଜାଣିନଥିଲେ। କ'ଣ ପାଇଁ ନା ଯେତିକ ରୋଗୀ ଏଇଟା ହଉଛି ଠିକ ଅଛି। ମତେ ପଚାରୁଛନ୍ତି ମୋର ରୂପ ଦେଖି ବୋଲା, ଆଜ୍ଞା ତମ ଚାରେ ଚିନି ପଡ଼ିବ? ବୋଇଲି ହଁ ପଡ଼ିବ। ହେଲେ ଆପଣଙ୍କୁ ଡାଇବେଟିସ୍ ହେଇନି କି? ଏ ଡାଇବେଟିସ୍ ଭୟଟା ଏମିତି ବ୍ୟାପି ଯାଇଛି ଯେ ମାନେ 15 ବର୍ଷ, 20 ବର୍ଷ, 30 ବର୍ଷର ଲୋକଙ୍କୁ। ତା ସହିତ ଆଉ ଗୋଟେ ବ୍ୟାପି ଯାଇଛି କ'ଣ, ଆଜି ପଡ଼ିଗଲା, ନହେଲେ ମୁହଁ ବୁଲେଇ ହେଲା, ଯାଇକି ଟେଷ୍ଟ କଲା, ଲୋ ବିପି ନହେଲେ ହାଇ ବିପି। ଏ ବିପିଟା ତଳ ଦିନେ ନଥିଲା ଆଜ୍ଞା। ତାପରେ ଆଉ ଗୋଟେ ବ୍ୟାପି ଯାଇଛି ପାରାଲିସି। ରାତି ଘଣ୍ଟାରେ କ'ଣ ହେଇଗଲା ଯେ ଗୋଟେ ଅଙ୍ଗ ଆଉ ଚଳୁନି, ପାରାଲିସି। ତାପରେ ପୁରାଣରେ ଲେଖା ହେଇଥିଲା ପରସ୍ତ୍ରୀ ହରିଲେ ଅପରାଧ, ଆଉ ସେ ଦଣ୍ଡ ପାଇବା କଥା। ଆଜ୍ଞା, ପରସ୍ତ୍ରୀ ହରିବାରୁ ଗୋଟେ ଦଣ୍ଡ ବାହାରିଲା, ତା ନାଁ କ'ଣ ଜାଣିଛ ନା? ଏଡ୍ସ। ଏଡ୍ସ ବୋଲି ଗୋଟେ ରୋଗ ବାହାରିଲା ଯେ କେତେ ଦିନ ଆତଙ୍କ, ମାନେ ଯୋଉ ସୈନ୍ୟମାନେ ବୁଲୁଛନ୍ତି କି ସଂହାର କରୁଛନ୍ତି, ନିଜ ଜୀବନ ବରବାଦ କଲା, ବଞ୍ଚିଥିବା ପର୍ଯ୍ୟନ୍ତ ନିଜକୁ ସେ ଦୁଃଖୀ କରିଦେଲା। ଏମିତି ଗୋଟେ ବେମାର, ପରସ୍ତ୍ରୀ ଛୁଇଁଲେ ଏ ବେମାରଟା ପୁରାଣରେ ସେଦିନ ଲେଖା ହେଇଥିଲା, ମାନୁନଥିଲା, ଏବେ ଭୟ କଲା, ଆରେ ସାବଧାନ। ଏଣୁ ପୋଥି ପୁରାଣରେ ଏ କଥା ଆମକୁ ସୂଚେଇ ଦିଆଯାଇଛି ଯେ ତମେ ଉପଯୁକ୍ତ ଭାବରେ ବଞ୍ଚିବା ପାଇଁ ଯୋ ଜ୍ଞାନ, ଯୋ ଗୁରୁ ଭକ୍ତି, ଯୋ ଆସନ, ପ୍ରାଣାୟାମ, ଅଙ୍ଗନ୍ୟାସ, କରନ୍ୟାସ, ଭୂତ ଶୁଦ୍ଧି, ଆସନ ଶୁଦ୍ଧି, ଗାୟତ୍ରୀ ଶୁଦ୍ଧି, ଗ୍ରହ ଶୁଦ୍ଧି, ତତ୍ତ୍ୱ ଶୁଦ୍ଧି, ତାପରେ ଭଗବାନଙ୍କ ବିଷୟରେ କହିବୁ। ନହେଲେ ଶ୍ଲୋକ ଗାଇକିରି ଭଗବାନଙ୍କର ନାଁ ଗାଇ ଗାଇ ଦିନ କାଳଟି ପଳେଇବ। ହରେ ରାମ କୃଷ୍ଣ ମନ୍ତ୍ର ଚାରି ବେଦ ସାର, ଏହା କନେ ନ ଶୁଣିଲେ କାହିଁ ନାହିଁ ପାର। ଗାଉଛେ ମାତ୍ର ଆଉ ପଦୁଟେ ତା ପାଖରେ ଦେଲା, ହରେ ରାମ କୃଷ୍ଣ ମନ୍ତ୍ର ତତ୍ତ୍ୱ ନ ଜାଣେ ଯେ ଗୁରୁ, ବିଫଳ ହୋଇ ମନ୍ତ୍ର ଘେନିଲେ। ହରେ ରାମ କୃଷ୍ଣ କଣ ଅର୍ଥ?
ଏ ଅର୍ଥ ଯଦି ନ ଜାଣିଲ, ତିଅଣ ହାଣ୍ଡିରେ ଚଟୁ ବୁଲିଲେ ଯେମିତି ରାଗ ଲୁଣି ମସଲା କିଛି ତାକୁ ଟେଷ୍ଟ ଜଣା ନାହିଁ, ଆମ କାନ ଭିତରେ ମଧ୍ୟ ସେମିତି ଚଟୁ ପଶିକିରି ବୁଲଉଛି। ଚଟୁ ହେଲା ଗୁରୁଙ୍କର ମନ୍ତ୍ର, ଆଉ ସେ ସ୍ୱାଦ ଜାଣିପାରୁନି। ଏଣୁ ଭଲ ଜୀବନଟିଏ ତିଆର କରିବା ପାଇଁ ଗୁରୁ ପୂର୍ଣ୍ଣାନନ୍ଦ ଆମକୁ ଏ ବିଦ୍ୟା ଦେଇଛନ୍ତି, ଯୋଉଥିପାଇଁ କି ନଡ଼ିଆ, କଦଳୀ, ଫୁଲ, ତୁଳସୀ ଲୋଡ଼ା ନାହିଁ, ମାତ୍ର ଅଛି। କୋଉ ବାଟରେ ଅଛି ନା ଆମେ ମାନିବା ନା ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଏହା ଜାଣନ୍ତି। ଆମେ ଘରେ ଗୋଟେ ଫଟୋଟେ ରଖିବା, କିନ୍ତୁ ଆମେ କହୁଛନ୍ତି କାଠ, ପିତୁଳା, ଲୌହ, ବଟା ଏସବୁ ଭାଗବତ କହୁଛି ଭାଇ, ମୁଁ କହୁନି ନା। ଏହାଙ୍କ ଦେହେ ଜ୍ଞାନ ନାହିଁ, ଶୁଣ ଉଦ୍ଧବ। କିନ୍ତୁ ଘରେ ପ୍ରତିମା ରଖି ପୂଜା କରୁଛେ ଏକା। କେମିତି ନା ଗୋଟେ ଖୁଣ୍ଟିଟେ ନ ପୋତିଲେ ତମେ ଗାଈକି କୋଉଠି ବାନ୍ଧିବ? ଚଢୁକୁଣି ଗାଈକି ଖୁଣ୍ଟି ହେଲା ନାକ ଦଣ୍ଡାଟା ନା ହେତୁ କେଉଟ ମଙ୍ଗକୁ ଆଣ୍ଟ ଆଗ ପଛ କରି ବାହାରେ ତ୍ରିଗୁଣ ମାରି ଚାରି ଅନ୍ଧାରି 1 2 3 4 8 ଆଖଡ଼ାକୁ ଚାହାରେ। ଆମେ ଗାୟତ୍ରୀ ମନ୍ତ୍ର ଜପୁଛେ, 24 ଅକ୍ଷର ଗାୟତ୍ରୀ ଜପୁଛେ, ଚତୁଷ୍ପଦା ଗାୟତ୍ରୀ ଜପୁଛେ, ତ୍ରିପଦା ଗାୟତ୍ରୀ ଜପୁଛେ, କିନ୍ତୁ ଆମେ ଯୋଉ ଗାୟତ୍ରୀ ଆମକୁ ଗୁରୁ ବତେଇଛନ୍ତି କେତେ ସ୍ପଦା? କେତେ ସ୍ପଦା? ଚତୁଷ୍ପଦା। କି ଗାୟତ୍ରୀ? ବ୍ରହ୍ମ ଗାୟତ୍ରୀ। ବ୍ରହ୍ମ କଣ ସେ ବିଷୟରେ ଯିଏ ଜାଣିଛି ସିଏ ଗାୟତ୍ରୀ ମନ୍ତ୍ରର ତତ୍ତ୍ୱ ଯିଏ ଜାଣିଛି ସିଏ ବ୍ରାହ୍ମଣ। ଜନ୍ମତେ ଜାୟତେ ଶୂଦ୍ରା, ବେଦ ଅଭ୍ୟାସ ବିପ୍ର, କର୍ମ ଜାନାତେ ଦ୍ୱିଜ, ବ୍ରହ୍ମ ଜାନାତେ। କିଏ ବ୍ରାହ୍ମଣ? ବ୍ରହ୍ମ କେମିତିକା ପଦାର୍ଥ ତାର ଠିକଣା ସୂଚନା ଯେ କି ସାଧନା ସୂତ୍ରରେ ମାର୍ଗଦର୍ଶନ କରୁଛେ, ଆଉ ସିଏ ବ୍ରାହ୍ମଣ। ଆଉ ମଧ୍ୟ ପୂଜ୍ୟ। ବ୍ରାହ୍ମଣ କେମିତି ପୂଜ୍ୟ ନା ଯିଏ ଇଏ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ଭଗବାନ ବିଷ୍ଣୁ ଯୋଉ ବ୍ରାହ୍ମଣର ପାଦକୁ ହୃଦୟରେ ଧରିଥିଲେ। କୋଉ ବ୍ରାହ୍ମଣ? ଯେ ଜୀବରେ ଦୟା ଥିଲା, ନାମରେ ବିଶ୍ୱାସ ଥିଲା, ଯାହା ପାଖରେ ସତ୍ୟ ଧର୍ମ ନ୍ୟାୟ ଥିଲା, ଯେ ପ୍ରାଣୀ ଜଗତର ମଙ୍ଗଳ ପାଇଁ ଅହରହ ସେବାରେ ଲାଗିଲା, ସିଏ ବ୍ରାହ୍ମଣ। ଏ ପ୍ରାଣୀ ଜଗତକୁ ଉଦ୍ଧାର କରିବା ଲୋକ ଜଣଙ୍କ ବ୍ରାହ୍ମଣ। ଆଜ୍ଞା, ଏବେ କେମିତି ବ୍ରାହ୍ମଣ?